ଭୂତ ଖାଉଛି ଭତ୍ତା ଟଙ୍କା। ବର୍ଷ ବର୍ଷ ଧରି ମୃତକଙ୍କ ନାଁରେ ଉଠିଛି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଛନ୍ତି ମୃତକଙ୍କ ପରିବାର। ହେଲେ ମୃତକଙ୍କ ନାଁରେ କେହି ଉଠାଇ ନେଇଛି ଭତ୍ତା ଟଙ୍କା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତରୁ ଆସିଛି ଏଭଳି ଗଣ୍ଡା ଗଣ୍ଡା ଅଭିଯୋଗ। ଏ ହେଉଛନ୍ତି ନୂଆକୋଟ ପଞ୍ଚାୟତ ସଦର ନୂଆକୋଟ ଗାଁର ମୃତକ ରବି ଗୌଡ଼ଙ୍କ ପରିବାର। ନୂଆକୋଟ ଅଙ୍ଗନବାଡ଼ି କାର୍ଯ୍ୟାଳୟରୁ ମିଳିଥିବା ମୃତ୍ୟୁ ବିବରଣୀ ଅନୁଯାୟୀ ରବିଙ୍କର ଗତ 2022 ଅଗଷ୍ଟରେ ମୃତ୍ୟୁ ହୋଇଛି। ରବିଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଗତ ନଭେମ୍ବର 2022ରେ 2000 ଟଙ୍କା ସହାୟତା ରାଶି ପ୍ରଶାସନ ପକ୍ଷରୁ ଦିଆଯାଇଛି। ଏମିତିକି ମଧୁବାବୁ ପେନ୍ସନ୍ ତାଲିକାରୁ ନାମ କଟାଯାଇଥିବା ପିଇଓ ଅସିତ କୁମାର ସରକାର ରବି ଗୌଡ଼ଙ୍କ ପରିବାରକୁ ଜଣାଇଥିଲେ। ହେଲେ ଅକ୍ଟୋବର 2024 ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନାରେ ରବିଙ୍କ ନାଁରେ ଟଙ୍କା ଉଠାଣ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଛନ୍ତି। ଏ ଜଣେ ନୁହେଁ, ନୂଆକୋଟ ଗାଁର ମନସାଇ ଗୌଡ଼ଙ୍କର ଗତ ଅଗଷ୍ଟ 2023ରେ ମୃତ୍ୟୁ ହୋଇଛି। ହେଲେ ତାଙ୍କ ନାମରେ ବି ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା କେହି ଉଠାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
18/8/2022ରେ ସେ ଡେଥ୍ କଲେ। ତା ଆଗରୁ ପେନସନ୍ ପାଉଥିଲେ, ତାପରେ ପାଇଲେ ନାହିଁ। ଆମେ ପେନସନ୍ ପାଇଁ ଗଲାରୁ ସେମାନେ ତମ ଜେଜେ ବାପାଙ୍କ ଡେଥ୍ ହେଇଗଲା, ଆମେ କୁଆଡ଼େ ପେନସନ୍ ଦେବୁ? ଏବେ ଶୁଣିବାକୁ ପାଉଛୁ ଯେ ତା ନାଁରେ ପଇସା ଉଠୁଛି ବୋଲି। ପେନସନ୍ କିଏ ନେଉଛି ଆମେ ଜାଣିନାହିଁ। ଆମ ଜେଜେ ବାପା ତ ମରିଗଲା, ତା ଭୂତ ଆସିକି ପେନସନ୍ ପାଉଛି କି? ସେ ଅଫିସର ମାନେ ଏକା ଚଲାଚୁତରା କରି ଖାଇ ଦେଉଛନ୍ତି। ଆମ ଜେଜେ ବାପାଙ୍କ ନାଁରେ ସେମାନେ ଖାଇ ଦେଉଛନ୍ତି।
ଶୁଣିବାକୁ ପାଇବା ତାର ନାଁରେ ପେନସନ୍ ଉଠୁଛି। ଭୂତ ହେଇକରି ପେନସନ୍ ଉଠେଇଛି କି କଣ ଲୋକ ଖାଇଛି ଅଛି, ଆମେ ଜାଣିବାର ନାହିଁ। ଜଣେ ପଇସା ଉଠେଇକରି ଖାଇଛି, ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ। ଆଉ ସତରା ତ ମରିକରି 1.5 ବର୍ଷ ହେଲା ବି ଆର୍ କେନ୍ତା କରି ପଇସା ଉଠାଇବା? ଏମିତି ଲୋକକେ ଦଣ୍ଡ ମିଳିବା ଦରକାର। ଉଠେଇସି ଖାଇସି ଅଛି, ଆମକେ ଦିଅ, ନାଇଁ ବୋଲେ ସରକାରକେ ଦିଅ।
ସେହିଭଳି ପଞ୍ଚାୟତର କିଡ଼ିଙ୍ଗୁଡ଼ା ଗାଁରୁ ବି ସମାନ ଧରଣର ଦୁର୍ନୀତି ଅଭିଯୋଗ ଆସିଛି। କିଡ଼ିଙ୍ଗୁଡ଼ା ଅଙ୍ଗନବାଡ଼ି କାର୍ଯ୍ୟାଳୟର ମୃତ୍ୟୁ ବିବରଣୀ ରିପୋର୍ଟ କହୁଛି, ଗାଁର ସନମତି ଜାନିଙ୍କର ଗତ 2022 ଜାନୁଆରୀ 16 ତାରିଖରେ ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ମିଳୁଥିଲା। କିନ୍ତୁ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ସନମତିଙ୍କ ନାଁରେ କେହି ଭତ୍ତା ଟଙ୍କା ଉଠାଇ ହଡ଼ପ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି କିଡ଼ିଙ୍ଗୁଡ଼ା ଗାଁର ମୃତ ପାକଲି ଜାନିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା। ପାକଲିଙ୍କର ଗତ ଡିସେମ୍ବର 2023ରେ ମୃତ୍ୟୁ ହୋଇଛି। ହେଲେ ତାଙ୍କ ନାଁରେ ଅକ୍ଟୋବର 2024 ପର୍ଯ୍ୟନ୍ତ ଭତ୍ତା ଟଙ୍କା ଉଠାଣ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କ ପୁଅ।
3 ବର୍ଷ ହେଲା ମରିକରି। ଏ ପେନସନ୍ ପାଇଥିଲେ, 3 ବର୍ଷ ହେଲା ନାଇଁ ପାଇଲା। ଆମେ ଯାଇରଲୁ, ମରିଗଲା କହିଲା, ନାଇଁ ଦେବୁ ବୋଲଲା। ଖାଲି ଶୁଣବାଟା ତାର ନାଁରେ ପଇସା ମିଳିଛି ବୋଲତେ। ଏ ଅଫିସର କହିବା ଏଇଟା ଦଣ୍ଡ ମିଲ, ଆମକେ ଦିଅ, ନାଇଁ ସରକାର ଫେରାଇ ନିଅ।
ମରିଗଲା ତ ମରିଗଲା, ତୋର ମା କାଟିଦେଲୁ ତାର ନାଁକେ ବୋଲଲେ ନାଇଁ ଦେଲେ। ଏଟା କଇଲା ସେ କଣ ଶୁଣବାର ନାଇଁ, କଣ ଦେଖବାର ନାଇଁ, ତାର ନାଁରେ ଆନିକିରି ଖାଇବେଛି।
ନୂଆକୋଟ ପଞ୍ଚାୟତରେ ଏଭଳି ଜଣେ ଦୁଇ ଜଣ ନୁହନ୍ତି, ସମୁଦାୟ 17 ଜଣ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ପରିବାର ଲୋକଙ୍କ ସହ ପଞ୍ଚାୟତବାସୀ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଅନ୍ୟପଟେ ନୂଆକୋଟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅସିତ କୁମାର ସରକାର ଭତ୍ତା ଟଙ୍କା ଉଠାଯାଉଥିବା କଥା ସ୍ୱୀକାର କରିଛନ୍ତି। ଏ ଭୁଲ ପାଇଁ ନିଜକୁ ଦାୟୀ କରିଛନ୍ତି।
ନୂଆକୋଟ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ହିତାଧିକାରୀ 17 ଜଣଙ୍କର ଅସିତ ସରକାର ପିଓ ଯିଏ ଅଛନ୍ତି, କାହାର 3 ବର୍ଷ, କାହାର 2 ବର୍ଷ, କାହାର ବର୍ଷେ, କାହାର 6 ମାସ ଏମିତି କଣ୍ଟିନ୍ୟୁ ଉଠେଇ ଚାଲୁଅଛନ୍ତି। ସେ ମୃତ ଲୋକଙ୍କୁ ଜୀବିତ ଦର୍ଶାଇ ସେ ଟଙ୍କାକୁ ଖାଇ ଚାଲିଅଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାହା କାଟୁନାହାନ୍ତି, ଯଦ୍ୱାରା ନୂତନ ହିତାଧିକାରୀମାନେ ମଧ୍ୟ ସାମିଲ ହେଇପାରିଥାନ୍ତେ, ତାକୁ କାଟିଥିଲେ, ତାହା କାଟୁନାହାନ୍ତି। ନୂତନ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ଏବଂ ଏହା ଖାଲି ନୂଆକୋଟ ପଞ୍ଚାୟତରେ କେବଳ ନୁହେଁ, ଏଟା ସାରା ଜିଲ୍ଲାରେ ଏପରି ଚାଲିଛି। ଆଉ ଏହା ତଦନ୍ତ ହେବା ନିହାତି ଦରକାର।
କିନ୍ତୁ ସାର୍, ମୁଇଁ ବାଣ୍ଟୁଛି ମାନେ ସାର୍, ମୁଇଁ ତାର ରେସ୍ପନ୍ସିବିଲିଟି ସାର୍। କ'ଣ କହିବି ସାର୍? ସାର୍, ସେମିତି କିଛି ନାହିଁ, ଯାହା ଭୁଲ ହେଲା ସାର୍, ମୁଇଁ ତାର ରେସ୍ପନ୍ସିବିଲିଟି ସାର୍। ମୁଁ ଦାୟୀ କ'ଣ?
ଆପଣ ଭୁଲ କରିଛନ୍ତି ବୋଲି ମାନୁଛନ୍ତି?
ଭୁଲ ତ ହେଇଛି ସାର୍। ଯିଏ ଲୋକ ନେଲେ ବି ଏଠି କହିବେ ନାହିଁ କି ସାର୍ କିଏ ନେଉଛି ସାର୍। ଏଠି ଆରେ କିଏ କାଠ ବନ୍ଧା ବନ୍ଧି ବି ରଖୁଛନ୍ତି ସାର୍। ଆଉ ନିଜ ଲୋକ ବି ଆସୁନାହାନ୍ତି, କିଏ କିଏ ଅଲଗା ଅଲଗା ଲୋକ ବି ତାଙ୍କର ଲୋକ ପାଖକୁ ବି ପଠାଉଛନ୍ତି ସାର୍। କିନ୍ତୁ ଜଣା ପଡ଼ୁନଥିଲା।
ଅନ୍ୟପଟେ ଏନେଇ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର।
ସେ ଲୋକକୁ ଆମେ ଅଲରେଡ଼ି ପଚାରି ସାରିଛୁ। ବର୍ତ୍ତମାନ ଆମେ ଯଦି ସେ କିଛି ଡିଫିକଲ୍ଟି ଅଛି କିମ୍ବା କିଛି ମିସମ୍ୟାନେଜମେଣ୍ଟ ଅଛି, ତାହେଲେ ତାକୁ ଆମେ ଏନକ୍ୱାରି କରିବୁ ଓ ତଦନ୍ତ ପରେ ଆମେ ଯାହା ମଧ୍ୟରୁ ତାକୁ ପନିଶମେଣ୍ଟ ହେବ ତାହା ଦେବାର ଲାଗି ଆମେ ଇନିସିଏଟ୍ କରିବୁ। ବର୍ତ୍ତମାନ ଆମେ ସେଇ ଅଭିଯୋଗଟିକୁ ଏନକ୍ୱାରି ସ୍ତରକୁ ନେଇଛୁ।
ଦେଖିଲେ ତ, ମୃତ ବ୍ୟକ୍ତିଙ୍କ ନାଁରେ ହେଉଛି ମହାଘୋଟାଲା। ଆଉ ଶୁଣିଲେ ତ, ଲୋକେ କହୁଛନ୍ତି ଅଭିଯୋଗ ପରେ ବି ଆକ୍ସନ୍ ନିଲ୍, ଯାହାକୁ ନେଇ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଲେଣି ପଞ୍ଚାୟତବାସୀ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନର ଉଚ୍ଚ ପଦାଧିକାରୀ ଏହାକୁ ନେଇ କିଛି ପଦକ୍ଷେପ ନେଉଛନ୍ତି ନା ତଦନ୍ତ ଆଳରେ ଫାଇଲରେ ନାଲି ଫିତା ବାନ୍ଧି ଚୁପ୍ ହେଉଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀ, OTV।